ଫୁଲି ଯାଇଛି। ହେ ଭଗବାନ, ମୋର ଏ କି ଅବସ୍ଥା କଲ! ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସପ୍ତାହେ 2 ସପ୍ତାହ ଭିତରେ ଆପଣ ଏକଦମ ଠିକ ହେଇଯିବେ। ସପ୍ତାହ 2 ସପ୍ତାହ ମାନେ ଭଲ ହବା ପାଇଁ ଏତେ ଦିନ ଲାଗିବ?
ଓହୋ ଶାଲିନୀ, ତୁମେ ଟିକେ କାନ୍ଦ ବନ୍ଦ କଲ। ଚାଲ, ଆମେ ଡକ୍ଟର ପାଖକୁ ଯିବା, ଆସ।
ମରିଗଲି, ଧୀରେ ଦେଖି।
ଶାଲିନୀ, କିଛି ହବନି, ଚାଲ।
ମୋ ହାଡ଼ଗୋଡ଼ ଭାଙ୍ଗିବାକୁ ଚେଷ୍ଟା କରୁଥିଲ ନା ଶାଶୁମା, ଏବେ ପାଅ ପାନେ।
ଆଜି ପୁଣି ଥରେ ଏ ଘରର ବୋହୂ ହବାର କର୍ତ୍ତବ୍ୟ ଲିଭେଇଲୁ ତୁ। ଶାଲିନୀକୁ ଏତେ ବଡ଼ ବିପଦରୁ ବଞ୍ଚେଇଲୁ।
ହଁ ଆଦ୍ୟା, ତୋ ପାଇଁ ସତରେ ଆମକୁ ବହୁତ ଗର୍ବ ଲାଗୁଛି।
ଖୁସିରେ ରହ ମା, ତତେ ସମସ୍ତଙ୍କର ଆଶୀର୍ବାଦ ମିଳୁ।
ସାନମା କେମିତି ଅଛନ୍ତି ଅଂଶ?
ହଁ, ଭଲ ଅଛନ୍ତି। ଡକ୍ଟର ଏବେ ତାଙ୍କୁ ଅଏଣ୍ଟମେଣ୍ଟ ଆଉ ପେନ୍ କିଲର ଦେଇଛନ୍ତି। ସେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି।
ଯାହା ହଉ, ବହୁତ ଭଲ ହେଲା। ବିଚାରୀ ସାନମା ସେତେବେଳେ ବହୁତ କଷ୍ଟ ପାଇକି କାନ୍ଦି ପକେଇଥିଲେ। ତାଙ୍କର ଏବେ ରେଷ୍ଟ ନେବା ବହୁତ ଜରୁରୀ। ଇଏ କ'ଣ କରୁଛ ଅଂଶ? ଯଦି କିଏ ଦେଖିନେବ ତାହେଲେ? ଛାଡ଼।
ଏଇଟା ଆମ ରୁମ୍, ଆମ ଛଡ଼ା ଏଠିକି ଆଉ କିଏ ଆସିବ? ହୁଁ?
ହୃଦୟର ସ୍ପନ୍ଦନରେ ଅହରହ।